ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ କହିଛି। ତାହେଲେ ଆମେ ଚାରୋଟି ଅପସନ୍ ଅଛି, ଆମେ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦେବା। କ ନମ୍ବର, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ଦେଖ, ଚାରୋଟି ଅପସନ୍ ଅଛି, PCV, Teflon ଆଉ ବେକେଲାଇଟ୍ ଆଉ ହେଉଛି ଫର୍ମିକା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 2, ଟେଫଲନ୍। ଖ ନମ୍ବର, କେଉଁ ଅଣୁଜୀବଟି ଗହମର କଳଙ୍କି ରୋଗ ପାଇଁ ଦାୟୀ? ଦେଖ, ଏହାର ଚାରୋଟି ଅପସନ୍ ଅଛି, ଭୂତାଣୁ, ବୀଜାଣୁ, କବକ, ଆଦି ପ୍ରାଣୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 3, କବକ ଅଣୁଜୀବଟି ଗହମର କଳଙ୍କି ରୋଗ ପାଇଁ ଦାୟୀ। ଗ ନମ୍ବର, ବାୟୁରେ କେତେ ଶତକଡ଼ା ଅମ୍ଳଜାନ ଥାଏ? ତୁମେମାନେ ଜାଣିଛ, 21% ଅମ୍ଳଜାନ ଥାଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 2। ଘ ନମ୍ବର, ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା ହୋଇଥାଏ? କେତେ ଯୋଡ଼ା ନା 23 ଯୋଡ଼ା ହୋଇଥାଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ IV। ଓ ନମ୍ବର, ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପ୍ରାୟ କେତେ ସେକେଣ୍ଡ ପର୍ଯ୍ୟନ୍ତ ରୁହେ? ଦେଖ, ଏହାର ଚାରୋଟି ଅପସନ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 3, 1/16। 2 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଥିରେ ଉତ୍ତର ଦିଆଯାଇଛି, ଆମେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଏମିବାର ଦ୍ୱିବିଭାଜନ ଡେସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କେଉଁ ପ୍ରକ୍ରିୟା ନା ଅଲିଙ୍ଗୀ ଜନନ ପ୍ରକ୍ରିୟା ଦ୍ୱାରା। ତାହେଲେ ଏଠି ଲେଖିଦେବା ଅଲିଙ୍ଗୀ ଜନନ। ଖ ନମ୍ବର, ସ୍ତନ୍ୟପ୍ରାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଡେସ୍ ସମାୟନ ଦେଖାଯାଏ। କ'ଣ ସମାୟନ ଦେଖାଯାଏ ନା ଅନ୍ତଃ ସମାୟନ ଦେଖାଯାଏ। ତାହେଲେ ଏଠି ଦେଖ, ମୁଁ ନାମ୍ବାରିଂ କରିଦେଉଛି, ଏଇଟା ହେବ ଖ ନମ୍ବର। ତାହେଲେ ଏଠି ଶୂନ୍ୟ ସ୍ଥାନରେ ତୁମେ ଲେଖିଦେବ। ଗ ନମ୍ବର ସେମିତି ଦେଖ, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା କ୍ଲୋନିଂ କୁହାଯାଏ। ତାହେଲେ ଏଠି ଲେଖିଦେବ କ୍ଲୋନିଂ। ମୁଁ ଏଠି ଲେଖିଦେଉଛି ଗ ନମ୍ବର। ଘ ନମ୍ବର ସେମିତି ଦେଖ, ହରମୋନ ପ୍ରଭାବରେ କିଶୋର କିଶୋରୀଠାରେ ଦେଖାଯାଉଥିବା ପରିବର୍ତ୍ତନ ଡେସ୍ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ପିଟୁଟାରୀ ଗ୍ରନ୍ଥି ଦ୍ୱାରା। ତାହେଲେ ଏଠି ଲେଖିଦେବ। ଉ ନମ୍ବର, କୈଶୋରାବସ୍ଥାରେ ଦେଖାଯାଉଥିବା ଆଚରଣଗତ ପାର୍ଥକ୍ୟକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଯୁବକ୍ରାନ୍ତି କୁହାଯାଏ। ଏଠି ଲେଖିଦେବ ତୁମେମାନେ ଯୁବକ୍ରାନ୍ତି। ଦେଖ, ମୁଁ ଯେମିତି ନାମ୍ବାରିଂ କରିଦେଇଛି, ତୁମେମାନେ ଉତ୍ତର ଗୁଡ଼ାକ ସେମିତି ଶୂନ୍ୟ ସ୍ଥାନରେ ଲେଖିନେବ। 3 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଠି ପୃଥକ ତା ଚାରିପାଖରେ ଗୋଲ ବୁଲାଅ କହିଛି। ତାହେଲେ ଯେଉଁଠି ଆମର ପୃଥକ, ସବୁଗୁଡ଼ାକ ତ ସମାନ ହେବନି ନା, ଯେଉଁଟା ଅଲଗା ଆମେ ତାକୁ ଗୋଲ ବୁଲେଇବା। ତାହେଲେ ଦେଖ, କ ନମ୍ବର କ'ଣ ଅଛି? ବୀଜାଣୁ, ଭୂତାଣୁ, ହଇଜା, ଆଦି ପ୍ରାଣୀ। ତାହେଲେ ସବୁଗୁଡ଼ା ସମାନ, ଗୋଟେ ସେଠି ଦେଖ ଅଛି ହଇଜା, ଏଇଟା ହେଉଛି ପୃଥକ, ତାହେଲେ ଆମେ ତାକୁ ଗୋଲ ବୁଲେଇବା। ଖ ନମ୍ବର ସେମିତି ଦେଖ, ଆନ୍ଥ୍ରାସାଇଟ୍, କୋଇଲା, ବିଟୁମିନ୍, ଲିଗ୍ନାଇଟ୍। ତାହେଲେ ଏଥିରୁ ଅଲଗା କେଉଁଟା ହେବ ନା କୋଇଲା। ତାହେଲେ ଆମେ କୋଇଲା ଚାରିପଟେ ରାଉଣ୍ଡ କରିବା। ଗ ନମ୍ବର ଦେଖ କ'ଣ ଅଛି? କାଠ, କାଗଜ, ପଥର, ନଡ଼ା। ତାହେଲେ ଏଥିରୁ ଅଲଗା କେଉଁଟା ନା ପଥର। ପଥର ପାଖରେ ଆମେ ରାଉଣ୍ଡ କରିବା। ଘ ନମ୍ବର, H2O, CO2, SO2, MgO। ତାହେଲେ ଏଥିରୁ ସେମିତି ଅଲଗା କେଉଁଟା ନା MgO। ଉ ନମ୍ବର, ବୁଧ, ଚନ୍ଦ୍ର, ଶନି, ଶୁକ୍ର ଅଛି, କେଉଁଟା ଅଲଗା ନା ଚନ୍ଦ୍ର ହେଉଛି ଅଲଗା। ତାହେଲେ ଆମେ ଚନ୍ଦ୍ରକୁ ରାଉଣ୍ଡ କରିବା।
5 ନମ୍ବର ଦେଖ।
ପ୍ରଥମ ପଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ପଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ କହିଛି। ତାହେଲେ ଆମେ ପ୍ରଥମ ଯୋଡ଼ାଟାକୁ ଦେଖିକିରି ତା ପରଟିକୁ ଆମେ ଶୂନ୍ୟ ସ୍ଥାନଟି ପୂରଣ କରିବା। ଦେଖ, କ ନମ୍ବର କ'ଣ ଅଛି? ବୀଣା, ତାର, ବଂଶୀ କ'ଣ ହେବ? ତାହେଲେ ବଂଶୀ କ'ଣ ହେବ ନା ବାୟୁସ୍ତମ୍ଭ। ଖ ନମ୍ବର ଦେଖ, ଥର୍ମୋପ୍ଲାଷ୍ଟିକ୍ସ କ'ଣ ହେଲା ନା ରୈଖିକ ଏକକ ସଜା। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ହେବ ନା କ୍ରସ୍ ଲିଙ୍କ ଏକକ ସଜା ହେବ। ସେମିତି ଘ ନମ୍ବର, ଯକ୍ଷ୍ମା ବୀଜାଣୁ, ମିଳିମିଳା କ'ଣ ହେବ? ଭୂତାଣୁ। ଘ ନମ୍ବର, ଆବର୍ତ୍ତକାଳ ସେକେଣ୍ଡ, ଆବୃତ୍ତି କ'ଣ ହେବ? ହର୍ଷ। ଉ ନମ୍ବର, ଡଙ୍ଗା ଚଲାଇବା ମାଂସପେଶୀୟ ବଳ, ଗଛରୁ ଫଳ ପଡ଼ିବା କ'ଣ ହେବ ନା ମହାକର୍ଷଣ ବଳ। 6 ନମ୍ବର ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। କ ନମ୍ବର, 10 dBକୁ 60 dB ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ। ତାହେଲେ ଏଇ ଉକ୍ତିଟି ଠିକ୍ ନା ଭୁଲ? ଏଇ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଖ ନମ୍ବର ସେମିତି, ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମପାଯାଏ। ଏ ଉକ୍ତିଟି ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା, ରାଇଟ୍ ଚିହ୍ନ ଦେବା। ଗ ନମ୍ବର, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି। ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ଘ ନମ୍ବର, ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଗ୍ରହକୁ କ୍ୟାଥୋଡ଼ କହନ୍ତି। ଏ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଅ ନମ୍ବର, ଶରୀରରେ ରକ୍ତ ଗଠନ ପାଇଁ ଲୌହ ସାର ଆବଶ୍ୟକ। ଏ ଉକ୍ତିଟି ଠିକ୍ ଅଛି, ଆମର ଲୌହ ସାର ନିହାତି ଦରକାର, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। 6 ନମ୍ବର ଦେଖ କ'ଣ ଅଛି, କେବଳ ଉତ୍ତରଟି ଲେଖ କହିଛି। କ ନମ୍ବର, 10 ମିଲି ମାଇକ୍ରନ୍ ଯେ କେତେ ମାଇକ୍ରନ୍? କେତେ ମାଇକ୍ରନ୍ ହେବ ନା 0.01 ମାଇକ୍ରନ୍। ଖ ନମ୍ବର ଦେଖ, କଳା ହୀରା କାହାକୁ କୁହାଯାଏ? କଳା ହୀରା କାହାକୁ କୁହାଯାଏ? କୋଇଲାକୁ। ଏଠି ଲେଖିଦେବା ଆମେ କୋଇଲା। କୋଇଲା। ଗ ନମ୍ବର, ଧ୍ୱନି ତରଙ୍ଗ କାହା ଉପରେ ନିର୍ଭର କରେ? କାହା ଉପରେ ନା ଆବୃତ୍ତି ଉପରେ। ଏଠି ଲେଖିବା ଆମେ ଆବୃତ୍ତି। ଏଠି ଲେଖିଦେବା ଆବୃତ୍ତି ଉପରେ ନିର୍ଭର କରେ। ଘ ନମ୍ବର ସେମିତି ଦେଖ କ'ଣ ଅଛି, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କ'ଣ କୁହାଯାଏ? ତାହେଲେ କ'ଣ କୁହାଯାଏ ନା ଚାପ କୁହାଯାଏ। ଏଠି ଲେଖିଦେବା ଆମେ ଚାପ। ଅ ନମ୍ବର, ଛୁରୀରେ କାଟି ଖଣ୍ଡ ଖଣ୍ଡ କରାଯାଇ ପାରୁଥିବା ଗୋଟିଏ ଧାତୁର ନାମ ଲେଖ। ତାହେଲେ ଯେମିତିକି ଆମେ ଛୁରୀରେ କାଟିପାରିବା, ତାହେଲେ କ'ଣ ନା ଫସଫରସ୍। ଏଠି ଲେଖିଦେବା ଆମେ ହେଲା ଫସଫରସ୍ ଲେଖିଦେଲୁ। ତାପରେ ଦେଖ 7 ନମ୍ବର କ'ଣ ଅଛି, କ ସ୍ତମ୍ଭର ମହାକାଶୀୟ ପଦ ସହ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ କହିଛି। ତାହେଲେ କ ନମ୍ବର କ'ଣ ଅଛି, ଧୂମକେତୁର ଅଂଶ। ତାହେଲେ ଧୂମକେତୁର ଅଂଶ କ'ଣ ହେବ ନା ଉଲ୍କା ହେବ। ତାପରେ କ'ଣ ଅଛି, କୃତ୍ରିମ ଉପଗ୍ରହ ସ୍ଫୁଟନିକା ହେବ। ନକ୍ଷତ୍ରପୁଞ୍ଜ, ନକ୍ଷତ୍ରପୁଞ୍ଜ କ'ଣ ହେବ ନା କାଳପୁରୁଷ। ତାପରେ ଦେଖ ତାରକା, ତାରକା ହେବ ସୂର୍ଯ୍ୟ। ସୂର୍ଯ୍ୟ ପାଖକୁ ଆମେ ଗାର ଟାଣିବା। ପ୍ରାକୃତିକ ଉପଗ୍ରହ ଚନ୍ଦ୍ର, ପ୍ରାକୃତିକ ଉପଗ୍ରହ ଚନ୍ଦ୍ର।
ଧନ୍ୟବାଦ।